ଶେଷରେ ମୁହଁ ଖୋଲିଲେ ରାଣୀ ପଣ୍ଡା। ମନୋଜ ମିଶ୍ରଙ୍କ ପାଇଁ ଏମିତି କହିଦେଲେ ରାଣୀ ପଣ୍ଡା। ଆଉ ଅଲିଉଡ଼ର ସମସ୍ତ ପ୍ରଡ୍ୟୁସର, ଡାଇରେକ୍ଟର ଏବଂ କଳାକାରମାନଙ୍କୁ ଚେତାଇ ଦେଲେ ଆଉ ଟାର୍ଗେଟ କରି କହିଲେ, ବେଳ ଥାଉ ଥାଉ ସୁଧରି ଯାଅ, ନହେଲେ ଓଡ଼ିଆ ସିନେମା ଜଗତକୁ ସାଧାରଣ ଲୋକେ ବ୍ୟାନ୍ କରିବେ। ରାଣୀ ପଣ୍ଡା ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରି କହିଲେ କି ତୁମେମାନେ କ'ଣ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବ? ତୁମମାନଙ୍କର କଳାକାରନାମା ଯଦି ଦର୍ଶକ ଜାଣିବେ, ସାଧାରଣ ଦର୍ଶକ ଓଡ଼ିଆ ସିନେମାକୁ ବ୍ୟାନ୍ କରିଦେବେ।
ତୁମେମାନେ ଯୋଉ ବାଳ ଫିଲ୍ମ କରୁଛ ଆମେ ଜାଣିଛୁ, ମା କନା ଖାଇ ବି ଜାଣିଛନ୍ତି କଣ ହଉଛି ଫିଲ୍ମ ଲାଇନରେ, କେମିତି ଫିଲ୍ମ ହଉଛି।
ତେବେ ବିଗତ ଦିନମାନଙ୍କରୁ ମନୋଜ ମିଶ୍ରଙ୍କ ବାଦ ବିବାଦକୁ ଅନୁଭବ କରିବା ପରେ ଶେଷରେ ମୁହଁ ଖୋଲି ଦେଇଥିଲେ ଚର୍ଚ୍ଚିତ ରାଣୀ ପଣ୍ଡା ଆଉ କହିଦେଇଥିଲେ, ମୁଁ ବି ଜାଣିଛି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଘଟୁଛି ନ ଘଟୁଛି, କେଉଁମାନେ ପଲିଟିକ୍ସ ଖେଳୁଛନ୍ତି। ମୁଁ ବି ଷ୍ଟ୍ରଗଲ୍ କରି କଳାକାରଟିଏ ବନିଛି ଆଉ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ କେମିତି ସମସ୍ତଙ୍କୁ ଗୋଟି କରି କରି ଚିହ୍ନିଛି ଆଉ ଚିହ୍ନିବା ପାଇଁ ବାକି ନାହିଁ। ଏବେ କିଛି ଶସ୍ତା ପ୍ରଡ୍ୟୁସର, ଡାଇରେକ୍ଟର ଏବଂ କଳାକାରମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି ଆଉ ଏହାର ଭରପୁର ଫାଇଦା ଉଠାଉଛନ୍ତି।
ଜାଣିଛନ୍ତି କଣ ହଉଛି ଫିଲ୍ମ ଲାଇନରେ, କେମିତି ଫିଲ୍ମ ହଉଛି, କଣ ପ୍ରତ୍ୟେକଟି ଘଟଣା। ତେଣୁ ବାହାଦୁରୀ ମାରିବା କିଛି ଆବଶ୍ୟକ ନାହିଁ।
ଏମିତି ଫାଇଦା ଉଠାଇ ଉଠାଇ ଏମାନେ ଓଡ଼ିଆ ସିନେମା ଜଗତକୁ ଭାଙ୍ଗିରୁଜି ଖାଇଗଲେଣି। ଏପରିକି ଏମାନେ ହିଁ ଓଡ଼ିଆ ସିନେମାକୁ ବଦନାମ କରୁଛନ୍ତି ଆଉ କହିଥିଲେ, ସମୟ ଥାଉ ଥାଉ ସୁଧୁରି ଯାଅ, ନହେଲେ ତୁମେ କ'ଣ ମନୋଜ ମିଶ୍ରଙ୍କୁ ବାଇକଟ କରୁଛ ଏବଂ ସମୟ ଆସିଲେ ଓଡ଼ିଆ ସିନେମାକୁ ସାଧାରଣ ଲୋକେ ବାଇକଟ କରିବେ। ବିଗତ ଦିନମାନଙ୍କରେ ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍ ସିନେମା ରିଲିଜ୍ ହେବା ପରଠାରୁ ଏଯାଏଁ ବି ବିବାଦ ଥମିନି। ପାରସ୍ପରିକ କଳାକାରଙ୍କ କଳି ପାଇଁ ଅଲିଉଡ଼ ଉଠୁଛି ପଡ଼ୁଛି। ମନୋଜ ମିଶ୍ରଙ୍କୁ ଜିତୁ ମଙ୍ଗରାଜ ଟାର୍ଗେଟ କରିଥିଲେ ଏବଂ ପରେ ଅନୁଭବ ମହାନ୍ତି ମନୋଜ ମିଶ୍ରଙ୍କୁ ଟାର୍ଗେଟ କରିଥିଲେ ଏବଂ ଏହାର ପ୍ରତ୍ୟୁତ୍ତର ରଖିଥିଲେ ମନୋଜ ମିଶ୍ର। ଏହିସବୁ ପ୍ରତିକ୍ରିୟା ଦେଖିଲା ପରେ ଶେଷରେ ମୁହଁ ଖୋଲିଥିଲେ ରାଣୀ ପଣ୍ଡା ଆଉ କହିଥିଲେ, ବେଳ ଥାଉ ଥାଉ ସମସ୍ତେ ସୁଧୁରି ଯାଅ, ନହେଲେ ଓଡ଼ିଆ ସିନେମା ଜଗତକୁ ନାଶ ହେବାରୁ କେହି ବି ବଞ୍ଚାଇ ପାରିବେ ନାହିଁ। ଆଜିର କେତେଟା ଶସ୍ତା ପ୍ରଡ୍ୟୁସର, ଡାଇରେକ୍ଟର ଏବଂ କେତେଟା କଳାକାରମାନଙ୍କ ପାଇଁ ଓଡ଼ିଆ ସିନେମା ଜଗତ ତଳକୁ ତଳ ଖସି ଖସି ଯାଉଛି। ଆଉ କହିଥିଲେ, ଯାହା ତ ଫିଲ୍ମ କରୁଛନ୍ତି ଆଉ ଦେଖିବା ପାଇଁ ଲୋକଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି, ଯଦି ଫିଲ୍ମଟି ଭଲ ହୋଇଥିବ ତାହେଲେ ଲୋକମାନେ ନିଜେ ଚାଲି ଆସିବେ, କୌଣସି ପ୍ରକାର ହାତ ଯୋଡ଼ିବା ଆବଶ୍ୟକ ନାହିଁ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।